ଗତକାଲି ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିଠାରେ ୧୮ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଉତ୍ସବ ପାଇଁ ବେଳାଭୂମିଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମେତ ଗଜପତି ମହାରାଜା ଦିବ୍ୟସିଂହ ଦେବ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥ ଉପସ୍ଥିତ ରହି ଭକ୍ତମାନଙ୍କୁ ଧାର୍ମିକ ଜ୍ଞାନବାର୍ତ୍ତା ସହ ଦିବ୍ୟ ସନ୍ଦେଶ ପ୍ରଦାନ କରିଥିଲେ। ବିଶ୍ୱର କଲ୍ୟାଣ ଓ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅପରାହ୍ନରେ ମହୋଦଧି ଆରତୀ ଆରମ୍ଭ କରାଯାଇଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଏହି ଆଳତୀ ସମ୍ପନ୍ନ କରିଥିଲେ। ଏହି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମରେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସନାତନ ଧର୍ମର ସୁରକ୍ଷା ନେଇ ନିଜ ନିଜର ଅଭିଭାଷଣ ରଖିଥିଲେ।
सबकी सहभागिता है और सहभागिता रहेगी, उत्तरोत्तर सबका उत्साह और बढ़ता रहेगा। इस पवित्र कार्य में सबकी सहभागिता है, रहेगी और भव्यता आती जाएगी। अभी भी भव्य है ही। दर्शन, विज्ञान, व्यवहार तीनों दृष्टियों से वेदादि शास्त्र सम्मत सनातन सिद्धांत अत्यंत उत्कृष्ट है और घूम फिर कर पूरे विश्व को उसी को अपनाने के लिए बाध्य होना पड़ेगा और अपनाने के लिए उत्सुक भी होना पड़ेगा। लाठी गोली बम बारूद की आवश्यकता नहीं होगी। एक सिद्धांत है, तत्व पक्षपातो ही स्वभावो धियाम। जीव और जीव की बुद्धि का स्वभाव है तथ्य को स्वीकार करना। जो वैदिक सिद्धांत है उसको अगर हम दर्शन, विज्ञान, व्यवहार तीनों दृष्टियों से समन्वित करके प्रसारित करते रहेंगे, पूरा विश्व उसको अपनाएगा। भोजन, वस्त्र, आवास, शिक्षा, स्वास्थ्य, यातायात, उत्सव, त्योहार, रक्षा, सेवा, न्याय, विवाह का जो विज्ञान है, लौकिक उत्कर्ष, पारलौकिक उत्कर्ष, परमात्मा की प्राप्ति का मार्ग भी प्रशस्त, मृत्यु, जड़ता, दुख से अतिक्रांत जीवन, उसको अपनाने के लिए पूरा विश्व उत्सुक है, क्योंकि जितने जीव हैं, जीव की बुद्धि सब सत्य के प्रति आस्थानित ही है।
ଆମ ଭାରତର ଚାରୋଟି ପ୍ରମୁଖ ଧାମ ମଧ୍ୟରେ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ଅନ୍ୟତମ। ଆଉ ଏହି ପବିତ୍ର ଧାମକୁ ପ୍ରାୟ 2500 ବର୍ଷ ପୂର୍ବେ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ଏଠାରେ ପହଞ୍ଚି ଦେଖିଲେ ମନ୍ଦିର ଅଛି ମହାପ୍ରଭୁଙ୍କର, କିନ୍ତୁ ମହାପ୍ରଭୁ ନାହାନ୍ତି। ସେତେବେଳେ ଯିଏ ଏଠିକାର ରାଜା ଥିଲେ ତାଙ୍କୁ ପଚାରିଲେ, ମହାପ୍ରଭୁଙ୍କର ବିଷୟରେ ସୂଚନା ଆଣିବା ପାଇଁ ବିଭିନ୍ନ ଜାଗାକୁ ଲୋକମାନଙ୍କୁ ପଠାଗଲା ଏବଂ ଉତ୍କଳ ପ୍ରଦେଶର କେନ୍ଦ୍ରୀୟ ସ୍ଥାନ ସୁବର୍ଣ୍ଣପୁର ସୋନପୁରରେ ମହାପ୍ରଭୁ ପାତାଳୀ ହେଇଥିଲେ ସୂଚନା ମିଳିଲା। ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଦିଗ୍ଦର୍ଶନରେ
ମୁଁ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ ଆସୁଛି। ବାସ୍ତବରେ ଆମେ ସମସ୍ତେ ଭାଗ୍ୟବାନ, ଏ ଭାରତ ଭଳି ଗୋଟେ ଦେଶରେ ଅର୍ଥାତ୍ ଭାରତ ମାତାଙ୍କର କୋଳରେ ଜନ୍ମ ନେଇଛି। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଏ ଯେଉଁ ସନାତନ ଧର୍ମ, ସନାତନ ସଂସ୍କୃତି ଇଏ ମହାନ ଅଟେ, ଆମେ ସମସ୍ତେ ଜାଣିଥିବା। କିନ୍ତୁ ସମୟ ସମୟରେ ଏଇ ଭାରତ ବର୍ଷରେ, ଏଇ ଭାରତ ମାଟିରେ ଆମେ ଦେଖିଛେ ବିଭିନ୍ନ ସମୟରେ ଇଏ ଯେଉଁ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ, ଏ ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଥିଲା ଏବଂ ଏବେ ମଧ୍ୟ ପ୍ରୟାସ ଜାରି ଅଛି। କିନ୍ତୁ ଇଏ ବଳିଷ୍ଠ ଥିବା କାରଣରୁ ଏହା ଯେଉଁ ପ୍ରୟାସ ଚାଲିଛି ତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ମୂଳପୋଛ କରିବା ପାଇଁ, କିନ୍ତୁ ସେମାନେ ସଫଳ ହେଇପାରୁନାହାନ୍ତି। ମୁଁ କେବଳ ଆସିଥିଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବଚନ ଶୁଣିବାକୁ ଏବଂ ଭବ୍ୟ କାର୍ଯ୍ୟକ୍ରମ ଦେଖିବାକୁ, କିନ୍ତୁ ମୋତେ ଦ୍ୱିପଦ କଥା କହିବାର ସୁଯୋଗ ମିଳିଥିବାରୁ ଆୟୋଜକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକରି ମୁଁ ମୋର ବାଣୀକୁ ବିରାମ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।